ଆମ ଓଡ଼ିଶା ବାସ୍ତୁକଳା, ସଂସ୍କୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏକ ରାଜ୍ୟ। କିନ୍ତୁ ନ୍ୟାସନାଲ୍ ମିଡ଼ିଆ ଓଡ଼ିଶାକୁ ସେତେବେଳେ ଧ୍ୟାନ ଦିଏ, ଯେତେବେଳେ ଓଡ଼ିଶାକୁ ବାତ୍ୟା ଆସେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି କିଛି ଫ୍ୟାକ୍ଟ ବିଷୟରେ କହିବି, ଯାହା ଓଡ଼ିଆ ଲୋକ ଜାଣିବା ଦରକାର। ଫ୍ୟାକ୍ଟ ନମ୍ବର 1, ବରଗଡ଼ ଜିଲ୍ଲାରେ ପାଳନ କରାଯାଉଥିବା ଧନୁଯାତ୍ରା ହେଉଛି ପୃଥିବୀର ସବୁଠାରୁ ବଡ଼ ଓପେନ୍ ଏୟାର ଥିଏଟର। ଏହା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି। ଏହି ନାଟକରେ କୃଷ୍ଣ ଓ ତାଙ୍କ ମାମୁଁ କଂସଙ୍କ କାହାଣୀ ଦେଖାଯାଏ। ଏହି ନାଟକ ଏତେ ବଡ଼ ଯେ ଏହା ବରଗଡ଼ର ମ୍ୟୁନିସିପାଲିଟି ଚାରିପଟେ 8 କିଲୋମିଟର ବ୍ୟାସାର୍ଦ୍ଧରେ ବିସ୍ତାର ହୋଇଛି। ଫ୍ୟାକ୍ଟ ନମ୍ବର 2, ଢେଙ୍କାନାଳ ଜିଲ୍ଲାରେ ଥିବା ଭୁବନ ନାମକ ଗୋଟେ ଗାଁ। ଏହି ଗାଁ ହେଉଛି କେବଳ ଭାରତର ନୁହେଁ, ପୁରା ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ। ଭାରତରେ କ୍ଲାସିକ୍ ଡ୍ୟାନ୍ସ ଅଛି, ଯେପରି ଓଡ଼ିଶୀ, ଭାରତୀୟ ନାଟ୍ୟମ, ମଣିପୁର ଡ୍ୟାନ୍ସ, କଥକ, କଥକଲି, କୁଚିପୁଡ଼ି ଇତ୍ୟାଦି ଇତ୍ୟାଦି। କିନ୍ତୁ ଏହି ମଧ୍ୟରୁ ସବୁଠାରୁ ପୁରୁଣା ଡ୍ୟାନ୍ସ ହେଉଛି ଓଡ଼ିଶାର ଓଡ଼ିଶୀ ଡ୍ୟାନ୍ସ। ଏହି ଓଡ଼ିଶୀ ଡ୍ୟାନ୍ସ 2000 ବର୍ଷରୁ ବି ଅଧିକ ପୁରୁଣା। ଏହି ଓଡ଼ିଶୀ ଡ୍ୟାନ୍ସର ମୁଦ୍ରା ଗୁଡ଼ିକୁ ଆପଣ ଉଦୟଗିରି ଗୁମ୍ଫାରେ ସ୍ପଷ୍ଟ ଭାବରେ ଦେଖିପାରିବେ। ଫ୍ୟାକ୍ଟ ନମ୍ବର 4, ଆଲେକ୍ଜାଣ୍ଡର, ଯାହାଙ୍କୁ ସିକନ୍ଦର କୁହାଯାଏ। ଆଲେକ୍ଜାଣ୍ଡର ସାରା ବିଶ୍ୱକୁ ଜିତିଗଲେ, କିନ୍ତୁ ଭାରତକୁ ଜିତିପାରିଲେ ନାହିଁ। କାରଣ ସେହି ସମୟରେ ଭାରତର ରାଜା ଚନ୍ଦ୍ରଗୁପ୍ତ ଆଲେକ୍ଜାଣ୍ଡରକୁ ଭାରତରେ ପଶିବାକୁ ଦେଇନଥିଲେ। କିନ୍ତୁ ଚନ୍ଦ୍ରଗୁପ୍ତଙ୍କ ଭଳି ଜଣେ ଶକ୍ତିଶାଳୀ ରାଜା, ଯିଏ ପୁରା ଭାରତକୁ ଜିତି ଯାଇଥିଲେ, କିନ୍ତୁ କଳିଙ୍ଗକୁ ଜିତିପାରିଲେ ନାହିଁ। ଓ କେବଳ ଚନ୍ଦ୍ରଗୁପ୍ତ ନୁହଁ, ତାଙ୍କ ପୁଅ ବିନ୍ଦୁସାର ମଧ୍ୟ ବହୁତ ଚେଷ୍ଟା କରିଲେ, କିନ୍ତୁ ବିନ୍ଦୁସାର ମଧ୍ୟ ଜିତିପାରିଲେ ନାହିଁ। ବିନ୍ଦୁସାର ପରେ ତାଙ୍କ ପୁଅ ଅଶୋକ ଆସିଲେ, କଳିଙ୍ଗକୁ ହରେଇଲେ, କିନ୍ତୁ ବହୁତ କଷ୍ଟରେ। ଓଡ଼ିଶାକୁ ହିଁ ଆଗେ କଳିଙ୍ଗ କୁହାଯାଉଥିଲା। ମାନେ ଖାଲି ଓଡ଼ିଶାକୁ ହରେଇବା ପାଇଁ ଚନ୍ଦ୍ରଗୁପ୍ତଙ୍କ 3 ପିଢ଼ି ଲାଗିଗଲା। ଫ୍ୟାକ୍ଟ ନମ୍ବର 5, ସମ୍ବଲପୁରରୁ 15 କିଲୋମିଟର ଦୂରରେ ଥିବା ହୀରାକୁଦ ଡ୍ୟାମ୍ ହେଉଛି ପୃଥିବୀର ସବୁଠାରୁ ଲମ୍ବା ଡ୍ୟାମ୍। ଏହି ଡ୍ୟାମ୍ 1947 ମସିହାରେ ଆରମ୍ଭ ହେଲା, 1957 ମସିହାରେ ସରିଲା। ଏହି ଡ୍ୟାମ୍ର ଲମ୍ବା ହେଉଛି 4.8 କିଲୋମିଟର ଲମ୍ବା। ଏହା ହେଉଛି ଡ୍ୟାମ୍ର ମେଇନ୍ ସେକ୍ସନ୍। ଯଦି ଆମେ ସମ୍ପୂର୍ଣ୍ଣ ଡ୍ୟାମ୍କୁ ଦେଖିବା, ତେବେ ସମ୍ପୂର୍ଣ୍ଣ ଡ୍ୟାମ୍ର ଲମ୍ବା ହେଉଛି 25.8 କିଲୋମିଟର, ମାନେ 26 କିଲୋମିଟର ଲମ୍ବା। ଭୁବନେଶ୍ୱରରୁ 200 କିଲୋମିଟର ଦୂରରେ ଅବସ୍ଥିତ ଚାନ୍ଦିପୁର ବେଳାଭୂମି ହେଉଛି ଓଡ଼ିଶାର ଏକ ଲୁଚକାଳି ସମୁଦ୍ରକୂଳ, ଯାହା ପ୍ରାୟ 5ରୁ 6 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚ ଏବଂ ନିମ୍ନ ଜୁଆର ସହିତ ଅଦୃଶ୍ୟ ହୋଇଯାଏ। ଫ୍ୟାକ୍ଟ ନମ୍ବର 7, ଭୁବନେଶ୍ୱରକୁ ସ୍ମାର୍ଟ ସିଟି ସହ ଟେମ୍ପଲ ସିଟି ମଧ୍ୟ କୁହାଯାଏ, କାରଣ ଭୁବନେଶ୍ୱର ସହରରେ 700ରୁ ଅଧିକ ପୁରୁଣା କାଳିଆ ମନ୍ଦିର ଅଛି। ଓ ଏହା ମଧ୍ୟ କୁହାଯାଏ ଯେ ଭୁବନେଶ୍ୱରରେ ଆଗେ 7000ରୁ ଅଧିକ ମନ୍ଦିର ଥିଲା। କିଛି ମୁସଲିମ ଓ ବିଦେଶୀ ଆକ୍ରମଣ ପରେ ଭାଙ୍ଗିକି ବର୍ତ୍ତମାନ 700ଟି ଅଛି। ଏହି କାରଣ ଯୋଗୁଁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ କୁହାଯାଏ। ଫ୍ୟାକ୍ଟ ନମ୍ବର 8, ଜଗନ୍ନାଥ ମନ୍ଦିରର ରୋଷଘର ହେଉଛି ପୃଥିବୀର ସବୁଠାରୁ ବଡ଼ ରୋଷେଇ ଘର, ଯେଉଁଠି 500 ରୋଷେଇଆ ଆଉ 300 ସହଯୋଗୀମାନେ ରୋଷେଇ ପ୍ରସ୍ତୁତ କରନ୍ତି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଆସି ଖାଆନ୍ତି। ଫ୍ୟାକ୍ଟ ନମ୍ବର 9, ରସଗୋଲା ଏବଂ କ୍ଷୀରି ପୁରୀରେ ହିଁ ସୃଷ୍ଟି ହୋଇଥିଲା। କ୍ଷୀରି 2000 ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା ଏବଂ ରସଗୋଲା ହେଉଛି ରଥଯାତ୍ରା ଯେବେଠୁ ହେଉଛି, ରସଗୋଲା ସେବେଠୁ ଅଛି। ଏକ ଲୋକବାଣୀରୁ କୁହାଯାଏ ଯେ ରଥଯାତ୍ରା ଯେବେଠୁ, ରସଗୋଲା ସେବେଠୁ। ଫ୍ୟାକ୍ଟ ନମ୍ବର 10, ସାରା ଭାରତରେ ଯେତିକି ଖଣିଜ ପଦାର୍ଥ ଉତ୍ପାଦନ ହେଉଛି, ତାହାର ଅଧାରୁ ଅଧିକ ଏକୁଟିଆ ଓଡ଼ିଶାରୁ ହିଁ ଉତ୍ପାଦନ ହେଉଛି, ଯେପରି ଷ୍ଟିଲ୍, ଷ୍ଟେନଲେସ୍ ଷ୍ଟିଲ୍, ଆଲୁମିନିୟମ ଓ ଆଇରନ୍। ଏହା ସବୁଠାରୁ ଅଧିକ ଓଡ଼ିଶାରେ ହିଁ ଉତ୍ପାଦନ ହେଉଛି। କେବଳ ଏତିକି ନୁହଁ, ବକ୍ସାଇଟ୍, କ୍ରୋମାଇଟ୍, ମାଙ୍ଗାନିଜ୍ ମଧ୍ୟ ଓଡ଼ିଶାରୁ ହିଁ ଅଧିକ ଉତ୍ପାଦନ ହେଉଛି।